ନମସ୍କାର ଦୋସ୍ତ, KRN blog ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ନବରଙ୍ଗପୁରରେ ଆମ ଝିଅ ସହିତ ଦୁର୍ଗା ପୂଜା ଦେଖିବାକୁ। ଏବେ ପୂଜା ମଣ୍ଡପରୁ ବାହାରୁଛୁ। ଏଇଟା ଆମ ଝିଅ, ଆଉ ଆପଣମାନେ ଦେଖିପାରୁଥିବେ ଟାଟା କରୁଛି। ଆଉ ଏବେ ଆମେ ବାହାରୁଛୁ ମେନ୍ ରୋଡ଼ ଉପରେ। ଏଇନା ଆଉ ଯିବୁ ଆଉ ଗୋଟେ ଦୁର୍ଗା ପୂଜା ମଣ୍ଡପରେ, ଆପଣମାନଙ୍କୁ ଦେଖେଇବୁ ଆଉ ଗୋଟେ ଦୁର୍ଗା ପୂଜା ମଣ୍ଡପ। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓ ଛାଡ଼ିକି ଯାଆନ୍ତୁନି। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ଜମାରୁ ଭୁଲନ୍ତୁନି। ଏବେ ରୋଡ଼ ଉପରେ ଅଛୁ ଆମେ, ଦେଖିପାରୁଥିବେ ଆପଣମାନେ। ଏବେ କିଛି ଗହଳି ନାହାନ୍ତି, ଗହଳି ପରେ 4ଟା 5ଟା ଆଡ଼କୁ ଗହଳି ହେବ। ଏବେ ତ କିଛି ଗହଳି ହେଇନାହାନ୍ତି, ବାସ୍ କିଛି ସାମାନ୍ୟ ଲୋକ ସବୁ ଅଛନ୍ତି। ଆଉ ପରେ ଲୋକ ହେବେ, ଏବେ ବେଶୀ କିଛି ନାହାନ୍ତି। ନାଇଟ୍ରେ ନାଚ ମେଲୋଡ଼ି ହେବାର ସମ୍ଭାବନା ଅଛି, ହେବ। ଆମେ ତ ନାଇଟ୍ରେ ରହିବୁନୁ, ଏ ଝିଅକୁ ଧରିକି ମୁଁ ପଳେଇବି। ଏବେ ମୁଁ ନେବି ଆପଣମାନଙ୍କୁ ଆଉ ଗୋଟେ ଦୁର୍ଗା ପୂଜା ମଣ୍ଡପରେ। ଆଉ ମୁଁ ଟାଉନ୍ ଭିତରେ ଭିତରେ ଯାଉଛି, ଦେଖିବା ଆଉ ଗୋଟେ ଦୁର୍ଗା ପୂଜା ଆଡ଼କୁ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ମୁଁ ଆଉ ଗୋଟେ ଦୁର୍ଗା ପୂଜାରେ ଆସିଲି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ନୃସିଂହ ଅବତାର ଅଛି, ମା କାଳୀ ଅଛି, ଆଉ ସରସ୍ୱତୀ, ଲକ୍ଷ୍ମୀ, ସମସ୍ତ ଦେବୀ ଦେବତାଙ୍କର ମୂର୍ତ୍ତି ସବୁ ବନେଇଛନ୍ତି ଏଇଠି। ନୂଆବନ୍ଧ ସେଇ ନବରଙ୍ଗପୁର ଏଇଟା ଆସିଛି ମୁଁ। ଏଇଟା ଦେଖିପାରୁଥିବେ। କ'ଣ କ'ଣ ସବୁ ସେସବୁ ନାଁ ତ ମୁଁ କିଛି ଜାଣିନି, ଆଉ ଆପଣମାନେ କମେଣ୍ଟ କରିକି କହିବେ କ'ଣ ସବୁ। ମୁଁ ତ କିଛି ନାଁ, କ'ଣ କ'ଣ ମୂର୍ତ୍ତି ସବୁ ନାଁ କିଛି ଜାଣିନି। ଏଇଟା ଭିତରେ ଢେମସା ନାଚୁଛନ୍ତି, ଆଉ ଝିଅକୁ ବି ଭିତରେ ଆଣିଛି। ମା ଦୁର୍ଗା ଏଇଟାକୁ ଦେଖିପାରୁଥିବେ। ମା ଦୁର୍ଗାଙ୍କ ପାଖରେ ଦୁଇଟା ବାଘ ଅଛନ୍ତି, ସରସ୍ୱତୀ ଅଛନ୍ତି। ଆଉ ଏ ସାଇଡ଼ରେ କୋଉ ଗୋଟେ ଲୋକ ବନେଇଛନ୍ତି ମୁଁ ଜାଣିନି, ଆପଣମାନେ ଦେଖିପାରୁଥିବେ। ଭିଡିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।